ଘଟଗାଁ-ତମ୍ବୁତଳେ ଶରତଙ୍କ ପରିବାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ସରକାର ଗରିବଙ୍କ ପାଇଁ ଗୃହ ନଥିବା ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉଛନ୍ତି। ହେଲେ ଘଟଗାଁ ବ୍ଲକ ହେଡ଼କ୍ୱାର୍ଟରରେ ଥିବା ଉପରଡିହା ପଞ୍ଚାୟତର ବାଲିଯୁଡ଼ି ଗ୍ରାମର ଶରତ ନାୟକଙ୍କ ପରିବାରକୁ ଘରଟିଏ ମଧ୍ୟ ମିଳୁନଥିବାରୁ ଖୋଲା ପଡ଼ିଆରେ ତମ୍ବୁ ମାରି ରହୁଛନ୍ତି। ଶରତ ସହିତ ପତ୍ନୀ, ଦୁଇ ନାବାଳକ ପୁଅ ଓ ଗୋଟିଏ 6 ମାସର ଝିଅକୁ ନେଇ ପରିବାର। ଶୀତ କାକରରେ ବହୁ କଷ୍ଟରେ ଭୋକ ଉପାସରେ ଦିନ କାଟୁଛନ୍ତି। ବର୍ଷେ ତଳେ ଲଗାଣ ବର୍ଷାରେ ଘରଟି ଭୁଶୁଡ଼ି ପଡ଼ିବା ପରେ ଶରତ ତମ୍ବୁ ତଳେ ଆଶ୍ରୟ ନେଇଛି। ଏହା ପୁଣି ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀର ଏହି ଅବସ୍ଥା। ଶରତ ସ୍ଥାନୀୟ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଘରଟିଏ ପାଇଁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ନୂଆ ବର୍ଷରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଲକ୍ଷ ଲକ୍ଷ ଟଙ୍କା ସମ୍ବର୍ଦ୍ଧନା ବାବଦରେ ଖର୍ଚ୍ଚ କରୁଛନ୍ତି। ହେଲେ ଭୋକିଲା ଶରତଙ୍କ ପାଇଁ ଘରଟିଏ ବା ଖାଦ୍ୟ ବ୍ୟବସ୍ଥା କରୁନାହାନ୍ତି। ଧନ୍ୟ ଆମ ନେତା, ଧନ୍ୟ ଆମ ପ୍ରଶାସନ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।